ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ କନଷ୍ଟ୍ରକ୍ସନ୍ ପଢ଼ିବା ଅନୁଶୀଳନୀ 6A। ଆଉ ଅନୁଶୀଳନୀ 6Aର ଆମେ 5 ନମ୍ବର କୋଶ୍ଚିନ୍ କରିବା। ପୂର୍ବ ଦୁଇଟି ଭିଡ଼ିଓରେ ଆମେ 1 ନମ୍ବର, 2 ନମ୍ବର, 3, 4 ଆଉ 6Aର କନଷ୍ଟ୍ରକ୍ସନ୍ ବା ଅଙ୍କନ କରିବା ପାଇଁ ଯାହା ସବୁ ଫର୍ମୁଲା ଦରକାର ତାକୁ ସବୁ ବୁଝା ହେଇଥିଲା। ଆପଣ ସେଇଟାକୁ ଯାଇ ପ୍ଲେ ଲିଷ୍ଟରେ ଦେଖିପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ଇ ସ୍କୁଲ ପ୍ରତି ନୂଆ ଭିଉଅର ହେଇଥାନ୍ତି, ତାହେଲେ ଆଜି ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ତା'ର ସିଧାସଳଖ ନୋଟିଫିକେସନ୍ ଆପଣ ପାଇପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ 5 ନମ୍ବର କୋଶ୍ଚିନ୍ ଦେଇଛି, ତ୍ରିଭୁଜ ABCରେ BC 7 centimetre, A 60 degree, ଏ କୋଣ ଆଙ୍ଗେଲ ଏ କେତେ 60 ଡିଗ୍ରୀ, AX ମଧ୍ୟମା 4.5 ସେଣ୍ଟିମିଟର, ତ୍ରିଭୁଜଟି ଅଙ୍କନ କର। ତାହେଲେ କ'ଣ ଦେଇଛି? ତ୍ରିଭୁଜ ABCରେ BC କେତେ ଦେଇଛି ନା 7 ସେଣ୍ଟିମିଟର, ଏ କୋଣ କେତେ ଦେଇଛି ନା ଦେଇଛି 60 ଡିଗ୍ରୀ। ତାପରେ ଦେଇଛି AX ମଧ୍ୟମା, ଏଇ ଏ କୋଣରୁ ଗୋଟେ ମଧ୍ୟମା BC ପ୍ରତି ଟଣା ହେଇଛି, ତା ନାଁ ହେଉଛି କ'ଣ ଏକ୍ସ। ଆଉ AX ମଧ୍ୟମା କେତେ ନା 4.5 ସେଣ୍ଟିମିଟର। ଆମେ ଏଇ ତ୍ରିଭୁଜଟି ଅଙ୍କନ କରିବା। ତାହେଲେ ଆମର ଏଠି BC ଆମେ 7 ସେଣ୍ଟିମିଟର ଅଙ୍କନ କରିଦେବା, କିନ୍ତୁ ବି କୋଣ କି ସି କୋଣ କିଛି ଦେଇନି। ନ ଦେଇଥିବାରୁ ଆମେ ଏଠି ଏ କୋଣ ଅଙ୍କନ କରିପାରିବାନି। ତାପରେ ଏଠି ବିସିର AX ମଧ୍ୟମା ଦେଇଛି, ଆମେ ଯଦି ଏଠି ମଧ୍ୟମା ଅଙ୍କନ କରିବା ତାହେଲେ BC ସମଦ୍ୱିଖଣ୍ଡ କରି କରିବା, କିନ୍ତୁ ଏମିତି ଟିକେ ଅସୁବିଧା ହେଇପାରେ, ଟିକେ ପ୍ରୋବ୍ଲେମ୍ ହେବ। ଆମେ ତାକୁ ପରିବୃତ୍ତ ନେଇକି ଅଙ୍କନ କରିବା। ତାହେଲେ କିପରି କରିବା ତାକୁ ପ୍ରଥମେ ବତାଉଛି ନା, ଆମେ BC ଅଙ୍କନ କରିବା। BC ହେଉଛି କେତେ ନା 7 ସେଣ୍ଟିମିଟର। ଏଇ ବିସିର ଆମର ଏଠି ଏ କେତେ ଦେଇଛି 60 ଡିଗ୍ରୀ, ତାହେଲେ 60 ଡିଗ୍ରୀ ଦେଇଛି, ତାହେଲେ ଥିଟା କେତେ ଦେଲା 60 ଡିଗ୍ରୀ। ତା ମାନେ ଏଇଟା କେତେ ଅଛି ନା ଥିଟାଟା ଅଛି ଲେସ୍ ଦ୍ୟାନ୍ 90 ଡିଗ୍ରୀ। ତେଣୁକରି ଆମକୁ 90 ଡିଗ୍ରୀ ମାଇନସ୍ ଥିଟା ବା 60 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ନା 30 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତାହେଲେ ଏଇ ବିରେ ଆମେ କ'ଣ କରିବା 30 କରିବା, 60 କରିକି ଅଧା କଲେ 30। ତାପରେ ବିସିଟାକୁ ସମଦ୍ୱିଖଣ୍ଡ କରିଦେବା। କରିଦେଲା ପରେ ଯେଉଁଠି ଛେଦ କରିବ ମନେକର ତା ନାଁ ହେଉଛି ଦେବା ଆମେ ହେଉଛି ଓ। ଏଇ ଓ ଆଉ ବି ନେଇକି ଆମେ କ'ଣ କରିବା ନା ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କରିଦେଲେ, ବୃତ୍ତ ଅଙ୍କନ କଲା ପରେ ଆମର AX ମଧ୍ୟ ଦେଇଛି କେତେ 4.5 ସେଣ୍ଟିମିଟର। ଆମର ବିସିର ମଝି ବିନ୍ଦୁ କେଉଁଟା ଏଇଟା ଯେଉଁଟା ଆମର ଏକ୍ସ। ଏଇଠୁ ଆମେ କ'ଣ କରିବା ନା ଏଇ ବୃତ୍ତ ଉପରକୁ 4.5 କାଟିବା। ତାହେଲେ କାଟିଲେ ଯଦି ଏପଟୁ କାଟିବା ଏପଟୁ ଗୋଟେ କଟିବ, ଯଦି ଏପଟୁ କାଟିବା ଏପଟୁ ଗୋଟେ କଟିବ। ତେଣୁକରି ଏଇଟାକୁ ଆମେ ଜଏଣ୍ଟ କରିବା। ଏଇଟା ଜଏଣ୍ଟ କରିଦେଲେ ଆମର କ'ଣ ହେଇଯିବ ନା ବୃତ୍ତ ହେଇଯିବ। ଗୋଟାକୁ ଗାର ଦେଇକି ଗୋଟାକୁ ଡଟ ଦେଇକି ଆମର ଆବଶ୍ୟକୀୟ ତ୍ରିଭୁଜ ହେଇଯିବ। ଆ ନା ଏ, ଆ ନା ମନେକର ଏ ଡ୍ୟାସ୍ ଦେଲେ, ତାହେଲେ ସେଇଟାକୁ ଆମେ ଅଙ୍କନ କରିବା। ତାହେଲେ ପ୍ରଥମେ 7 ସେଣ୍ଟିମିଟର କାଟିବା BC। ତାହେଲେ ସେଇଟା କରିବା ପାଇଁ ଆମେ ଗୋଟେ ଗାର ପକାଇବା, ବଡ଼ ଗାରଟେ ପକାଇଲେ ତାପରେ ଆମେ 7 କାଟିବା। ତାହେଲେ ବର୍ତ୍ତମାନ ଏଇଟା ସ୍କେଲ୍, ଏଇଟା ହେଉଛି 0, ଏଇଟା ହେଉଛି 7। ମୁଁ କ'ଣ କଲି ନା ରାଉଣ୍ଡ ସାହାଯ୍ୟରେ କେତେ ନେଇଗଲି 7 ନେଇଗଲି, ଦେଖାଯାଉଛି ପୁରା। ସେଇଟା ନେଇସାରିଲା ପରେ ଏପଟେ ରଖିଲି, ସେ ଯେଉଁ ଗାର ନେଇଯାଏ ତା ଉପରକୁ କାଟିଲି, ଏପଟେ ରଖିକି ଆର ପଟକୁ କାଟିଲି। ତାହେଲେ ଏଇଟା ଆମର ନାଁ କ'ଣ ହେଲା ନା ଏଇଟା ଆମର ବି ଆଉ ସି। ତାହେଲେ BC ଆମର କେତେ ସେଣ୍ଟିମିଟର ନା 7 ସେଣ୍ଟିମିଟର। ତାପରେ କ'ଣ କରିବା ନା ବି ବିନ୍ଦୁରେ ଆମେ 30 ଡିଗ୍ରୀ କରିବା। ତାହେଲେ ବିରେ ଆମେ 30 ଡିଗ୍ରୀ କରିବା। 30 ଡିଗ୍ରୀ କରିବା ପାଇଁ ଆମର କ'ଣ ନା 60 କାଟିଲେ, ତାପରେ ଏଠି ରଖିକି କେତେ କାଟିଲେ ନା ଏଇଟା 60 କାଟିଲେ। ତାପରେ ଏଠି କାଟିଲେ। 60ଟାକୁ ସମଦ୍ୱିଖଣ୍ଡ ଯଦି ଆମେ କରିବା, ତାହେଲେ ଆମେ ପାଇବା କେତେ? 30 ପାଇବା। ଏଠି କାଟିଲେ, ତାହେଲେ ଏଇଟା ଆମର ଯେଉଁ ଛେଦ ବିନ୍ଦୁ ଆସିଲା, ତାକୁ ବି ସହିତ ମିଶାଇକି ଗାର ପକାଇଦେବା। ତାହେଲେ ବି ସହିତ ମିଶାଇକି ଗାର ପକାଇଦେବା। ଗାର ପକାଇଦେଲେ। ତାପରେ କ'ଣ କରିବା ନା ବିସିକି ସମଦ୍ୱିଖଣ୍ଡ କରିବା। ତାହେଲେ ବି ବିନ୍ଦୁ ରହିଲା। ବର୍ତ୍ତମାନ ଆମେ ବିସି କ'ଣ କରିବା? ସମଦ୍ୱିଖଣ୍ଡ କରିବା। ବିସିକି ଆମେ ସମଦ୍ୱିଖଣ୍ଡ କରିଦେଲେ। ତାହେଲେ ଯେଉଁ ଛେଦ ବିନ୍ଦୁ ଆସିଲା, ତା ନାଁ ଆମେ ଦେବା କେତେ ନା ଏକ୍ସ। ବର୍ତ୍ତମାନ ଏଇ ଯେଉଁ ବିନ୍ଦୁ ଛେଦ ବିନ୍ଦୁ ଆସିଲା, ଆ ନାଁ ଆମେ ଦେବା କ'ଣ ନା ଓ। ଛେଦ ବିନ୍ଦୁ ହେଲେ ସେଇ ଓରୁ ଆଉ ବିସି ନେଇକି ଆମେ ସର୍କଲ୍ କରିବା ବା ବୃତ୍ତ ତିଆରି କରିବା। ଏଇଟା ଆମେ ମାପ ନେଇଗଲେ। ଏଇଟା ନେଇକି ଆମେ କ'ଣ କରିବା ନା ବୃତ୍ତ କରିବା। ଟିକେ ବଡ଼ ବୃତ୍ତ ହେବ, ହୁଏତ ମୋବାଇଲରେ ଜାଗା ନ ହେଇପାରେ, କିନ୍ତୁ ଆପଣ ଆଡ଼ଜଷ୍ଟ କରିକି ଦେଖିବାକୁ ଚେଷ୍ଟା କରିବେ। ବୃତ୍ତଟି ଟିକେ ଲେଖା ଉପରେ ମଧ୍ୟ ମାଡ଼ି ଯାଉଛି, ଆଉ ମୋବାଇଲର ସ୍କ୍ରିନ୍ ଉପରେ ଜାଗା ହେଉନି। ତଥାପି ମୁଁ ଟିକେ ଘୁଞ୍ଚେଇକି ଦେଖିବାକୁ ଚେଷ୍ଟା କରୁଛି। ଟୋଟାଲ୍ ଆମର ବୃତ୍ତ ହେଇଗଲା। ଏଇ ବୃତ୍ତ ଉପରେ ବର୍ତ୍ତମାନ ଆମେ ହେଉଛି କେତେ ନେବା ନା 4.5 ମାପ ନେବା। 4.5 ମାପ ନେଇକି ଏକ୍ସ ବିନ୍ଦୁରୁ ବୃତ୍ତ ଉପରକୁ ଟାଣିବା। କେତେ ନେଇକି? 4.5। ତାହେଲେ ବର୍ତ୍ତମାନ ଆମେ ସ୍କେଲ୍ ମାପ ନେଇଗଲେ କେତେ? 4.5। ଏଇଟା ସ୍କେଲ୍, ଏଇଟା 0 ରଖିକି ଆମେ କେତେ ନେଇଗଲେ? 4.5 ମାପ ନେଇଗଲେ। ତାହେଲେ ମାପ ନେଲା ପରେ ଆମେ କ'ଣ କରିବା ନା ଏକ୍ସ ବିନ୍ଦୁ ରଖିକି କାଟିବା। ତାହେଲେ ଏଇ ଏକ୍ସ ବିନ୍ଦୁ ରଖିକି ଆମେ ବୃତ୍ତ ଉପରକୁ ଗୋଟେ ଚାପ କାଟିବା। ସେହିପରି ସେପଟକୁ ଦେଖିବା, ଯଦି ପାଇବ କାଟିବା। ତେଣୁ ଏପଟକୁ ମଧ୍ୟ ବଢ଼େଇଲେ ଗୋଟେ କଟିଯାଉଛି, ପାଉଛି। ତେଣୁ ଦୁଇ ପଟେ ଆମର ହେଲା। ତେଣୁକରି ଆମେ କ'ଣ କରିବା ନା ଜଏଣ୍ଟ ବର୍ତ୍ତମାନ କରିବା। ତାହେଲେ ଆ ନା ଏଇ ଯେଉଁ ବିନ୍ଦୁ ବାହାରିଲା, ଆ ନା ଦେବା ଏ, ଏପଟ ବିନ୍ଦୁ ନାଁ ଦେବା ଏ ଡ୍ୟାସ୍। ତେଣୁ ଏଇଟାକୁ ଆମେ ଜଏଣ୍ଟ କରିବା। ଏଇଟାକୁ ଜଏଣ୍ଟ କଲେ ଗୋଟେ ପାଇଲେ ତ୍ରିଭୁଜ ABC ଆମର ହେଇଗଲା ବର୍ତ୍ତମାନ। ତାପରେ ଏପଟ ଗୋଟେ ଅଛି, ସେଇଟାକୁ ଆମେ ଡଟ୍ ଡଟ୍ ଦେଇକି ଜଏଣ୍ଟ କରିବା। ଆମ ଦୁଇଟା ଆସିବ, ତେଣୁ ଦୁଇଟା ବୃତ୍ତ ପାଇଁ, ଦୁଇଟା ତ୍ରିଭୁଜ ପାଇଁ ଆମେ ଡଟ୍ ଡଟ୍ ଦେଇକି ଜଏଣ୍ଟ କରିବା। ଜଏଣ୍ଟ କରିଦେଲେ ବର୍ତ୍ତମାନ ଆମର ABC, A dash BC ଦୁଇଟା ତ୍ରିଭୁଜ ହେଇଗଲା। ତେଣୁ ଆମର ଯେଉଁ ଥିଲା ABC ତ୍ରିଭୁଜ ଅଙ୍କନ କରିବା ପାଇଁ, ବର୍ତ୍ତମାନ ABC ତ୍ରିଭୁଜ ହେଇଗଲା ଯେହେତୁ, ତାହେଲେ ଆମର ଏଇଟା କେତେ ଡିଗ୍ରୀ ଆସିବ ନା 60 ଡିଗ୍ରୀ ଆସିବ। କାହିଁକି ନା ଏଇ ଯେଉଁ ଆମେ ଏଇ ଯେଉଁ କେନ୍ଦ୍ରସ୍ଥ କୋଣ କେତେ ନେଇଛେ ନା ଆମେ ନେଇଛେ କେତେ ଡିଗ୍ରୀ ନା ଏଇଟା ଆମର କେତେ ହେବ? 60 ଡିଗ୍ରୀ। ତେଣୁ ଟୋଟାଲଟା ହେଲେ 120 ଡିଗ୍ରୀ। 120 ଡିଗ୍ରୀର ଅଧା କେତେ ନା 60 ଡିଗ୍ରୀ। ତେଣୁ ABC ଆମର ଆବଶ୍ୟକୀୟ ତ୍ରିଭୁଜ। ତେଣୁ ଏଠି ଲେଖିବେ ABC ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକ ତ୍ରିଭୁଜ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା, 6 ନମ୍ବର କ୍ୱେଶ୍ଚିନ୍ କରିବା। ତାପରେ ଆମେ ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ କରିବା। ଦେଇଛି ତ୍ରିଭୁଜ ABCରେ ବି କୋଣ ସମକୋଣ AC 7 centimetre. ତାହେଲେ ମନେକର ଆମେ AC ନେଲେ କେତେ? 7 ସେଣ୍ଟିମିଟର ନେଲେ। ବି କୋଣ ଦେଇଛି କେତେ? 90 ଡିଗ୍ରୀ। ଏଇଟା ମନେକର ବି କୋଣ ଆମେ ନେଲେ, ମନେକର ଏଇଟା ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ ବି କୋଣ। ବି ବିନ୍ଦୁରୁ AC ପ୍ରତି ଅଙ୍କିତ ଲମ୍ବ BD ବିଡିର ଦୈର୍ଘ୍ୟ କେତେ ନା 3 ସେଣ୍ଟିମିଟର। ଏ କ୍ଷେତ୍ରରେ ଏସିର ଏକ ପାର୍ଶ୍ୱରେ ବି ବିନ୍ଦୁର କେତୋଟି ଅବସ୍ଥିତି ପାଇଲ ସେଇଟା ଆମେ ଲେଖିବା। ପ୍ରଥମେ ତ୍ରିଭୁଜଟା କରିବା। ତାହେଲେ ଏଠି ଦେଖନ୍ତୁ, ଆମେ ପ୍ରଥମେ ଏସି ନେଇଯିବା। ଏସି ହେଉଛି ନେଇଗଲେ, ମନେକର ଏସି ନେଇଗଲେ କେତେ ନା 7 ସେଣ୍ଟିମିଟର ନେଇଗଲେ। ଏସି 7 ସେଣ୍ଟିମିଟର ନେଲା ପରେ ଆମର ଆଉ ବି କୋଣଟା ଅଙ୍କନ କରିବା ପାଇଁ ଆଉ କିଛି ବାଟ ନାହିଁ। ତାପରେ ବିଡି ଦେଇଛି, ଲମ୍ବ ଦେଇଛି, ଲମ୍ବ ଅଙ୍କନ କରିବା ଯେ, କିନ୍ତୁ କୌଣସି କାହା ଉପରେ ଗୋଟେ ବିନ୍ଦୁ ପାଇଲେ ତ ପର୍ଟିକୁଲାର ବିନ୍ଦୁ ପାଇଲେ ଲମ୍ବ ଅଙ୍କନ କରିବା। ଆମେ ଯଦି ନେଇକି ସେମିତି ଲମ୍ବ ଅଙ୍କନ କରିଦେଲେ, ତାପରେ 90 ଡିଗ୍ରୀ କରିବା ପାଇଁ ଏଇଟା ସମଦ୍ୱିଖଣ୍ଡ ହେବ କି ନ ହେବ ତାର କିଛି ଠିକଣା ନାହିଁ। କିନ୍ତୁ ଆମେ ଜାଣିଛେ କ'ଣ ନା ଯଦି ଏସିଟାକୁ ଆମେ ସମଦ୍ୱିଖଣ୍ଡ କରିଦେବା, କରିଦେଇକି ଯେଉଁ ମନେକର ଏଇଟା ଓ ହେଲା, ଓ ଏ ନେଇକି କିମ୍ବା ଓ ସି ନେଇକି ଯଦି ଏଇଠି ଆମେ ଗୋଟେ ଅର୍ଦ୍ଧବୃତ୍ତ କରିଦେବା, ତାହେଲେ ଏଇ ଅର୍ଦ୍ଧବୃତ୍ତ ଉପରେ ଆମେ ଯେକୌଣସି ଜାଗାକୁ ଯଦି ଅଙ୍କନ କରିବା ସେଇଟା ଆମର କ'ଣ ହେଇଯିବ ନା 90 ଡିଗ୍ରୀ ଆସିବ ଭାରି। ତାମାନେ ସେଇଟା ଯଦି ବି ଯଦି ଆମେ ଅଙ୍କନ କଲେ ତାହେଲେ ଆମର କ'ଣ ଆସିବ? ଏଇଟା ବି ହେଲେ ଏଇଟା ଅଟୋମେଟିକ୍ କେତେ ଆସିବ ଭାରି? 90 ଆସିବ ଭାରି। ତାପରେ ଦେଇଛି ଆମର ବିଡି ଲମ୍ବ ଏସି ଦେଇଛି ଆଉ ବିଡି ଦେଇଛି 3 ସେଣ୍ଟିମିଟର। ତାହେଲେ ଏଇ ବି ବିନ୍ଦୁରୁ ଲମ୍ବ ଅଙ୍କନ କରିବା, ଏସି ପ୍ରତି ଲମ୍ବ ଅଙ୍କନ କରିବା। ତାହେଲେ ଲମ୍ବ ଅଙ୍କନ କରିବା ପାଇଁ ଏଠି ଯଦି ଆମେ ଡାଇରେକ୍ଟ ତ ଲମ୍ବ ଅଙ୍କନ କରିବାନି କି ଏଠି କୌଣସି ପର୍ଟିକୁଲାର ବିନ୍ଦୁ ନାହିଁ ଯେ ଯାହାକୁ ବଢ଼େଇ ଦେଲେ ସେ ଯାଇକି ବିରେ ସିଧା ଛେଦ କରିବ, ଆଉ ସେଇଟା ପୁଣି 3 ସେଣ୍ଟିମିଟର ହେଉଥିବ। ତେଣୁ ସେଇଟା ପାଇବା ପାଇଁ ଆମେ କ'ଣ କରିବା, ଏଇଟା ମୁଁ ଆଗୁଆ ଡ୍ର କରିଦେଲି, ଏଇଟା କରିବା ପାଇଁ ବୁଝିବା ପାଇଁ ଖାଲି କରିଦେଲି, କିନ୍ତୁ ଆମେ ସେଇଟା କରିବା ହେଲା। କଲା ପରେ ଜାଣିପାରିବା। ତାହେଲେ ଆମେ ପ୍ରଥମେ ଏସି ନେବା, ଏସି କାଟିବା 7 ସେଣ୍ଟିମିଟର। ତାହେଲେ ଗାର ପକାଇଦେଲେ, ଗାର ପକାଇକି ଆମେ ଏସି ନେବା। ଏସି ହେଉଛି 7 ସେଣ୍ଟିମିଟର, ଏଠି ରଖିଲେ କାଟିଲେ, ଏପଟେ ରଖିକି ମଧ୍ୟ ଆମେ କ'ଣ କଲେ କାଟିଲେ। ତାହେଲେ ବର୍ତ୍ତମାନ ଆମର ଏଇଟା କେତେ ଆସିଲା ନା ଏଇଟା ଆମର ଆସିଲା ଏ, ଆଉ ଏଇଟା ଆମର ସି, ଏଇଟା ହେଲା ଆମର କେତେ 7 ସେଣ୍ଟିମିଟର। ବର୍ତ୍ତମାନ ଆମେ ଏସିକି ସମଦ୍ୱିଖଣ୍ଡ କରିବା। ଏସିକି ସମଦ୍ୱିଖଣ୍ଡକ କରିବା। ତାହେଲେ ଆମେ ଏସିକି ସମଦ୍ୱିଖଣ୍ଡ କରିଦେଲେ। ତାହେଲେ ସମଦ୍ୱିଖଣ୍ଡ କଲା ପରେ ଯେଉଁ ବିନ୍ଦୁ ହେଲା ତା ନାଁ ଦେବା ଆମେ ହେଉଛି ଓ ଦେବା। ତାହେଲେ ବର୍ତ୍ତମାନ ଓ ଏ ନେଇକି ଆମେ ଅର୍ଦ୍ଧବୃତ୍ତ କରିବା, ଓ ଏ ନେଇକି ଅର୍ଦ୍ଧବୃତ୍ତ କରିବା। ତାହେଲେ ଏଇଠି ରଖିଲେ, ଏଇଠୁ ଷ୍ଟାର୍ଟ କଲେ। ଅର୍ଦ୍ଧବୃତ୍ତ ଅଙ୍କନ କରିଦେବା। ଟିକେ ଅବାଗିଆ ହେଉଛି, ତଥାପି ଆପଣ ଚେଷ୍ଟା କରିବେ କରିବା ପାଇଁ, ମୁଁ ଖାଲି ବୁଝେଇ ଦେଉଛି। ଅର୍ଦ୍ଧବୃତ୍ତ ହେଇଗଲା। ଏଇ ଅର୍ଦ୍ଧବୃତ୍ତ ଉପରେ ଆମେ କ'ଣ କରିବା ନା ବି ବିନ୍ଦୁ ପାଇବା ପାଇଁ ଆଉ ପୁଣି ବିଡି ଲମ୍ବ ଏସି ହେବା ପାଇଁ ଆମେ ଏଇଠି କ'ଣ କରିବା ନା ଗୋଟେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ପାଇଁ ଆମେ 60 କଲେ, ତାପରେ 120 କଲେ, ତାପରେ ସମଦ୍ୱିଖଣ୍ଡ କରିଦେଲେ, ଏଠୁ ରଖିକି ସମଦ୍ୱିଖଣ୍ଡ କରିଦେଲେ। କଲା ପରେ ଆମର କେତେ ଆସିଲା ନା 90 ଆଇଲା ହାରି। ତାପରେ ଯେଉଁ 90 ଆସିଲା, ସେଇ 90 ଯେଉଁ ହେଲା ଉପରେ ଆରି ଉପରେ ଆମେ କ'ଣ କରିବା ନା 3 ସେଣ୍ଟିମିଟର ଆମେ କାଟିବା। ଆମର ଯେଉଁ ବିଡି ଲମ୍ବ ସେଇଟା 3 ସେଣ୍ଟିମିଟର କାଟିବା। ତାହେଲେ ବର୍ତ୍ତମାନ ଆମେ 3 ସେଣ୍ଟିମିଟର କାଟିବା। ଏଇଠୁ ରଖିକି ଏରୁ କ'ଣ କରିବା ନା 3 ସେଣ୍ଟିମିଟର କାଟିଦେଲେ, ଯେଉଁ ଜାଗାରେ ଛେଦବିନ୍ଦୁ ହେଲା ତା ନାଁ ମନେକର ଆମେ ଦେଲେ ଏକ୍ସ।
ତା ନାଁ ଦେଲେ କ'ଣ? ଏକ୍ସ। ସେଇ ଜାଗାରେ ପୁଣି ଗୋଟେ 90 ଡିଗ୍ରୀ କରିବା। ପୁଣି ଗାର ପକାଇଲେ, ପୁଣି 60, ପୁଣି 120। ତାପରେ ତାକୁ ସମଦ୍ୱିଖଣ୍ଡ କରିଦେଲେ। ସମଦ୍ୱିଖଣ୍ଡ କରିଦେଲା ପରେ ଯେଉଁ ବିନ୍ଦୁ ଆଇଲା ସେଇଟା ଆମେ ତାକୁ ଆଉ ଏକ୍ସ ବିନ୍ଦୁକୁ ଜଏଣ୍ଟ କରିକି ବଢ଼େଇ ଦେବା। ଜଏଣ୍ଟ କରିକି ବଢ଼େଇ ଦେଲେ ସେ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିବ। ତାହେଲେ ଗୋଟାଏ ବିନ୍ଦୁ ନାଁ ଆମେ ମନେକର ବି ଦେବା, ଆଉ ଗୋଟେ ବିନ୍ଦୁ ନାଁ ଆମେ ଦେବା ବି ଡ୍ୟାସ୍ ଦେବା। ବର୍ତ୍ତମାନ ଏକୁ ଆଉ ବିକୁ ଆମେ ଯୋଗ କରିବା। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେହିପରି ବିକୁ ଆଉ ସିକୁ ଜଏଣ୍ଟ କରିବା। ତାପରେ ବି ଡ୍ୟାସ୍ ଯେଉଁଟା ହେଲା ତାକୁ ମଧ୍ୟ ଜଏଣ୍ଟ କରିବା, କାରଣ ସେଇଟା ବି ଗୋଟେ ବିନ୍ଦୁ ଆଇଛି। ତାକୁ ଡଟ୍ ଡଟ୍ ଦେଇକି ଜଏଣ୍ଟ କରିବା, ଜଣାପଡ଼ିବ। ଗୋଟାକୁ ପୁରା ସଲିଡ଼ ଗାର ପକାଇବା ଆଉ ଗୋଟାକୁ ଆମେ ଡଟ୍ ଡଟ୍ ଦେଇକି ପକାଇବା। ତାହେଲେ ଆମର ତ୍ରିଭୁଜ ଆଇଲା। ଆଚ୍ଛା, ଏଇଠି କାହିଁକି ଆମେ 3 ସେଣ୍ଟିମିଟର କଲେ ନା, ଏଠି ଯେଉଁ ଆମେ 3 ସେଣ୍ଟିମିଟର କାଟିଲେ, ବର୍ତ୍ତମାନ ଏଇ କୋଣଟା 90 ଡିଗ୍ରୀ, ଏଇ କୋଣଟା 90 ଡିଗ୍ରୀ, ତାହେଲେ ଦୁଇଟା ଅନୁରୂପ କୋଣ ସମାନ। ଯଦି ସମାନ ହେଲା, ଏଇ ଯେଉଁ ବି ବି ଡ୍ୟାସ୍ ବାହୁ ଏସି ବାହୁ ସହିତ କ'ଣ ହେବ? ସମାନ୍ତର ହେବ। ଏ ସମାନ୍ତର ଭିତରେ ଯେତେ ବି ଉଚ୍ଚତା ଆସିବ ସବୁ ଜାଗା କେତେ ଆସିବ ନା 3 ସେଣ୍ଟିମିଟର। କାହିଁକି ନା ଆମେ 3 ସେଣ୍ଟିମିଟର ଗ୍ୟାପ୍ରେ ଦୁଇଟା ସମାନ୍ତର କାଟିଯିବ। ତେଣୁ ବର୍ତ୍ତମାନ ବିରୁ ଯଦି ଡି ପ୍ରତି ବା ଏସି ପ୍ରତି ଲମ୍ବ ଅଙ୍କନ ହେବ ବା ଖାଲି ଆମେ ଜଏଣ୍ଟ କରିଦେବା, ତାହେଲେ କେତେ ଡିଗ୍ରୀ ଆମର ଆସିବ? ଅଟୋମେଟିକ୍ 3 ସେଣ୍ଟିମିଟର ଆସିବ, ଆଉ ସେଇଟା 90 ଡିଗ୍ରୀ ମଧ୍ୟ ହେବ। ତାହେଲେ ଏଇ ଜାଗାରେ ସେ ଦେଇଛି ଏ କ୍ଷେତ୍ରରେ ଏସିର ଏକ ପାର୍ଶ୍ୱରେ ବିର କେତୋଟି ଅବସ୍ଥିତ ପାଇଲେ ନା କେତୋଟି ଅବସ୍ଥାନ ପାଇଲେ ନା ଦୁଇଟି ଅବସ୍ଥାନ ପାଇଲେ। ଏଠି ଲେଖିବେ ଦୁଇଟି ଅବସ୍ଥାନ ପାଇଲୁ। ତାପରେ ABC ଆବଶ୍ୟକୀୟ ତ୍ରିଭୁଜ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ଏଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.